ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ତ ପିଲାମାନେ ଦେଖ, ଆମର ସମସ୍ତେ ପ୍ରାକ୍ଟିସ୍ କରୁଥିଲେ OSSP ଆରବିର ମକ୍ ଟେଷ୍ଟ, ହେଲା କି ନାହିଁ? ଆମର 6 ନମ୍ବର 7 ନମ୍ବର ଦିନ ସରିଯାଇଛି। ଆଜି ପୁଣି ଆଉ ଗୋଟେ ନୂଆ ସେସନ୍, କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସାଙ୍ଗରେ ଆମେ ଦେଖା ହେଇଛି। ପୁଣି ଆଉ କିଛି କୋଶ୍ଚିନ୍ ମାନେ ସଲ୍ୟୁସନ୍ ବାହାର କରିବା। ଆଉ ଯେଉଁ ପିଲାମାନେ ବି କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। କୋଶ୍ଚିନ୍ର ଆନ୍ସର୍ ବହୁତ ଠିକ୍ ଭାବରେ ଦେଉଛନ୍ତି, ହେଲା କି ନାହିଁ? କିନ୍ତୁ ଗୋଟେ କୋଶ୍ଚିନ୍ର ଡାଉଟ୍ ରହିଥିଲା, ଯେଉଁଟା ଆମର କ୍ୟାଲେଣ୍ଡର କୋଶ୍ଚିନ୍ ଥିଲା, ଆଉ ତାକୁ ଆମେ ଆଜି ସଲ୍ଭ କରିବା ଆଉ ଆମର ସେସନ୍ଟାକୁ ଆଗକୁ ବଢ଼େଇବା, ହେଲା। ଦେଖିବା, ତା ପୂର୍ବରୁ ଯଦି ଆମେ କହିବା, ଦେଖ ଆଜିର କ'ଣ କ'ଣ ସବୁ ଅଛି। ଦେଖ, ଅଫର୍ ସବୁ କ'ଣ କ'ଣ ଦେଖିଦିଅ। ଏଇସବୁ ତ ଆମର ସମସ୍ତେ ସବୁ ଭିଡ଼ିଓରେ ସମସ୍ତେ ଜାଣିପାରୁଥିବ, ହେଲା କି ନାହିଁ? ଅଫର୍ କ'ଣ ଅଛି ଦେଖ। ଅଫଲାଇନ୍ ଫେସିଲିଟି ଯଦି ଆମେ କହିବା, ଅଫଲାଇନ୍ ଫେସିଲିଟି ଦେଖ ପିଲାମାନେ, ପର୍ ଷ୍ଟୁଡେଣ୍ଟ କୋର୍ସ ଫିସ୍ ରହିବ କେତେ? 500। କେତେ ରହିବ ନା 500, ଠିକ୍ ଅଛି, ଯେଉଁ ଆମର OSSP exam ଯାଏ। ତାପରେ ଯଦି କହିବା, ଦେଖ ଫ୍ରି କୋର୍ସ। ଏଇ ଫ୍ରି କୋର୍ସ କାହା ପାଇଁ? ଯେଉଁ ପିଲାମାନେ ଏଇ ବେଚ୍କୁ ଜଏନ୍ କରିଥିବେ। ଏଇଟା ସମସ୍ତେ ଭଲସେ ଧ୍ୟାନ ସେ ଶୁଣିନିଅ କି ଯେଉଁ ପିଲାମାନେ ବାଜିରାଉତ ବେଚ୍କୁ ଜଏନ୍ କରିଥିବେ, ସେଇମାନଙ୍କ ପାଇଁ ରହିବ free classes only for 2 month, ଯେଉଁଟାକି ଆମର ଏକ୍ଜାମ୍ ହେବା ଯାଏଁ, ଠିକ୍ ଅଛି। ଏକ୍ଜାମ୍ ଏବେ ତ OSSP ଆରବିର ଏକ୍ଜାମ୍ ହେଇଯିବ, ତ ଏକ୍ଜାମ୍ ହେବା ଯାଏଁ, ଠିକ୍ ଅଛି। ଆଡ୍ରେସ୍ ନୋଟ୍ ବି କରିଦିଅ, ସବୁ ଆଡ୍ରେସ୍ ଟୋଟାଲ୍ ଦିଆହେଇଛି। ଯଦି ବି କିଛି ଡାଉଟ୍ ରହୁଛି, ତ ଏଇ ନମ୍ବରରେ ତୁମେ ସମସ୍ତେ କଣ୍ଟାକ୍ଟ କରିକି, କଲ୍ କରିକି ପଚାରି ପାରିବ। ସବୁବେଳେ କଲ୍ ଆମର ଆଭେଲେବଲ୍ ରହୁଛି। ଚାଲ, ତାପରେ ଦେଖିବା ନେକ୍ସଟ ଆଗକୁ ଆଉ କ'ଣ ଅଛି। ଦେଖ, ଡେଲି ସେକ୍ସନାଲ୍ ମକ୍, ଇଏ ତ ଅଲରେଡ଼ି ଯାଇସାରିଲାଣି, ହେଲା କି? ବହୁତ ସାରା ଚାପ୍ଟର ଯାଇସାରିଛି, ଆଉ ଏବେ ତ ଦିଆ ହେଉନାହିଁ ବୋଧେ, କି ଦିଆ ହେଉଛି ଧୀରେ ଧୀରେ। ତାପରେ ଦେଖିବା, ମେନ୍ ଫୋକସ୍ ହେଲା ଆମର ଏଇସବୁ ଜିନିଷ। ଦେଖ, ଫ୍ରି ମକ୍ ଆମର ଯଦି ରହିବ ଆମର ୟୁଟ୍ୟୁବ୍ ବେଚ୍ରେ, ଯେଉଁ ପିଲାମାନେ ୟୁଟ୍ୟୁବ୍ରେ କ୍ଲାସେସ୍ କରୁଛନ୍ତି, ଯେଉଁ ପିଲାମାନେ ୟୁଟ୍ୟୁବ୍କୁ ଭରସା କରିକି ଅଛନ୍ତି, ଏ ସାର୍ ମାନେ ସମସ୍ତେ ଆସୁଛନ୍ତି, ମ୍ୟାମ୍ ମାନେ ସମସ୍ତେ ଆସୁଛନ୍ତି ଆଉ ୟୁଟ୍ୟୁବ୍ରେ କ୍ଲାସ୍ କରିକି ଆମକୁ କିଛିଟା ଶିଖାଉଛନ୍ତି। ଦେଖ, ୟୁଟ୍ୟୁବ୍ କ୍ଲାସେସ୍ ରହିବ କେତେ? 15ରୁ 20 କୋଶ୍ଚିନ୍ ରହିବ, ହେଲା। ସେଇଟା ବି ଆମର MCQ discussion, ଆଉ ଯାହା ବି ଡାଉଟ୍ ରହୁଛି ସବୁ ଏଇଥିରେ ହିଁ ପିଲାମାନଙ୍କର କ୍ଲିୟର ହେଉଥିବ। ଆଉ ଦେଖ, ଇଏ ଟୋଟାଲି ପୁରା ଫ୍ରିରେ ରହିବ, ଠିକ୍ ଅଛି। ୟୁଟ୍ୟୁବ୍ରେ ଯେଉଁ ପିଲାମାନେ ବି କ୍ଲାସେସ୍ କରୁଛନ୍ତି, ଜାଣିପାରୁଥିବେ ନା ଏଥିପାଇଁ କିଛି ବି ତାଙ୍କୁ ପେଡ଼୍ ପ୍ରମୋସନ୍ ଦେବାକୁ ପଡ଼ିବ, ମାନେ ପଇସା ଦେବାକୁ ପଡ଼ୁନାହିଁ। ତାପରେ ଦେଖ, କେଉଁଥିପାଇଁ ପଇସା ଦେବାକୁ ପଡ଼ିବ ନା ଫୁଲ୍ ମକ୍ ଟେଷ୍ଟ। ଆମର ଯଦି କହିବା OSAP RB ପାଇଁ, OSAP batch ପାଇଁ ଯେଉଁ ଆମର ମକ୍ ଟେଷ୍ଟ ରହିବ, 30ଟା ସେଟ୍ ରହିବ। ସେଇଥିରେ ଆମର ଦେଖ ଭିଡ଼ିଓ ସଲ୍ୟୁସନ୍ କାହାର କାହାର ମ୍ୟାଥ୍, ରିଜନିଂ ଆଉ ଇଂଲିଶର ଭିଡ଼ିଓ ସଲ୍ୟୁସନ୍ ଦିଆ ବି ହେଇଗଲାଣି। ତ ଏବେ ଦେଖ, ଯାହା ବି ଡାଉଟ୍ ଆସିବ ମକ୍ ଟେଷ୍ଟରେ, ତ ତୁମେ ଯାଇକି ଭିଡ଼ିଓ ସଲ୍ୟୁସନ୍ ଦେଖିକି ତାକୁ ବୁଝିପାରିବ, ଜାଣିପାରିବ ସମସ୍ତେ, ଠିକ୍ ଅଛି। ଆଉ ୟାର ପ୍ରାଇସ୍ ଯଦି ଆମେ କହିବା କେତେ ଅଛି ନା ୟାର ପ୍ରାଇସ୍ ଅଛି ଆମର 99 ପ୍ରାଇସ୍ ଅଛି। ଚାଲ, ତାପରେ ଦେଖିବା, ଦେଖ ପ୍ରାକ୍ଟିସ୍ ବେଚ୍। ପ୍ରାକ୍ଟିସ୍ ବେଚ୍ ଦେଖ ପିଲାମାନେ, ଏବେ ଯାଏଁ କ୍ଲାସେସ୍ ମଧ୍ୟ ଏବେ ଷ୍ଟାର୍ଟ ହେଇଗଲାଣି, ସମସ୍ତେ କ୍ଲାସ୍ କରୁଛନ୍ତି। ତ 50 କୋଶ୍ଚିନ୍ସ ରହିବ, କିମ୍ବା ଯଦି ଆମେ କହିବା ଥିଓରି ସହିତ ଆମର କୋଶ୍ଚିନ୍ସ ମଧ୍ୟ ଆଭେଲେବଲ୍ ରହିବ। ପିଲାମାନଙ୍କର ଡାଉଟ୍ ଥାଏ, ତ ସେଥିପାଇଁ ଆମେ ଥିଓରି ମଧ୍ୟ କ୍ଲିୟର କରିଦେଉ ଆଉ ସେଥିରେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାହେବ। ଇଏ ଆମର କ'ଣ ଡେଲି ସକାଳୁ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି, ସନ୍ଧ୍ୟା ଯାଏଁ, ଠିକ୍ ଅଛି। ତ ୟାର ପ୍ରାଇସ୍ ରହିବ କେତେ? 199। ଏଇ ଯେଉଁ 199 ପ୍ରାଇସ୍ ପାଇଯିବା ଆମେ, 199 ପ୍ରାଇସ୍, ଏଥିରେ କ'ଣ ପାଇପାରିବା ଆମେ? ମକ୍ ଟେଷ୍ଟ ମଧ୍ୟ ପାଇପାରିବା, ଆଭେଲେବଲ୍ ହେଇଯିବ। ତ ୟାକୁ ଯଦି ନେଉଛେ, ତ ଇଏ ମଧ୍ୟ ଆଭେଲେବଲ୍ ରହିବ, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଯେଉଁଟାକି ଆମର ସବୁଠୁ ବେଶୀ ଫାଇଦା ଥିବ, କ'ଣ ନା ବାଜିରାଉତ ବେଚ୍। ଏଇ ପିଲାମାନେ ଯଦି କହିବି ବାଜିରାଉତ ବେଚ୍କୁ ଜଏନ୍ କରିଥିବେ, ତ ଏଥିରେ କ'ଣ ହେଇଯିବ ନା ୟାର ପ୍ରାଇସ୍ ତ ସେମିତିରେ ବି ଆମର ଡାଉନ୍ ଅଛି, 799 ହେଇଯାଉଥିଲା, କିନ୍ତୁ ଏଠୁ କମିକି ଏବେ କେତେ ଅଛି ଆମର? ଖାସ୍ କରି ଆମର ପିଲାମାନଙ୍କ ପାଇଁ 399 କରାହେଇଛି, ଯେଉଁ ପିଲାମାନେ ଆମର ଏକ୍ଜାମ୍ ପାଇଁ ବହୁତ ସାରା କ'ଣ କହିବି କମ୍ ମାନେ କମ୍ ଖର୍ଚ୍ଚରେ କରିପାରିବେ ସମସ୍ତେ। ଏହାର ପ୍ରାଇସ୍ ଅଛି ଆମର 399। ଆଉ ଏଥିରେ ତୁମେ କ'ଣ କ'ଣ ସବୁ ପାଇପାରିବ? ଆମର ପ୍ରାକ୍ଟିସ୍ ବେଚ୍କୁ ପାଇପାରିବ, ଆଉ କ'ଣ ପାଇପାରିବ? ଆମର ଯେଉଁ ଫୁଲ୍ ମୋକ୍ ଥିବ 30ଟା ସେଟ୍ର, ସବୁ ସେଟ୍କୁ ତୁମେ ପାଇପାରିବ, ହେଲା କି ନା? ଭିଡ଼ିଓ ସଲ୍ୟୁସନ୍ ସବୁ କିଛି ପାଇପାରିବ। ତ ୟାକୁ ଚାହିଁଲେ ତୁମେମାନେ ସମସ୍ତେ ପରଚେଜ୍ କରିପାରିବ, ଠିକ୍ ଅଛି। ତ ପିଲାମାନେ ଦେଖ, ତୁମକୁ କେଉଁ ବେଚ୍ଟା ଭଲ ଲାଗୁଛି, ତୁମକୁ କେଉଁଟା ପରଚେଜ୍ କରିବାର ଅଛି, ତାକୁ ଭଲସେ ଦେଖ ଆଉ ସେଇଟା ହିଁ ପରଚେଜ୍ କରିବ। ଚାଲ, ନେକ୍ସଟ ଦେଖିବା। ଦେଖ, ଇଏ ଆସିଥିଲା ଆମର ବାଜିରାଉତ ବେଚ୍। ଇଏ ଆସିବ ବାଜିରାଉତ ବେଚ୍, ଯେଉଁଟାକି ଆମର ବହୁତ ପୂର୍ବରୁ ଷ୍ଟାର୍ଟ ହେଇଗଲାଣି କ୍ଲାସେସ୍ ସବୁ, ତାର ନୋଟ୍ ସବୁ ବି ପାଇପାରିବ। ଦେଖ, ଆଜିର ଫାଷ୍ଟ କୋଶ୍ଚିନ୍ ଯିବା ପୂର୍ବରୁ ଆମେ ଦେଖିବା ତାର ପୂର୍ବ କୋଶ୍ଚିନ୍, ହେଲା କି ନାହିଁ? ପୂର୍ବ କୋଶ୍ଚିନ୍ ଯେଉଁଟା ଆମର ଥିଲା, ସେଇ କୋଶ୍ଚିନ୍କୁ ଟିକେ ଦେଖିବା। ଦେଖ, ଏଥିରେ କହିଛି ଆମର କ'ଣ ଦେଇଥିଲା ନା 1 ଜାନୁଆରୀ 2000 ମସିହା ଇଏ ଆମର କେଉଁ ବାର ଦିନ ପଡ଼ିବ, କେଉଁ ବାର ଦିନ ପଡ଼ିବ ଏଇଟା ବୋଲି କହୁଛି, ଠିକ୍ ଅଛି। 1 ଜାନୁଆରୀ ଯେଉଁ ଆମର ନ୍ୟୁ ଇୟର୍ ଥିବ, କ'ଣ ଥିବ? ନ୍ୟୁ ଇୟର୍ ଥିବ, ଠିକ୍ ଅଛି। ନ୍ୟୁ ଇୟର୍ ଇଏ ଆମର କେଉଁ ବାର ଦିନ ପଡ଼ିବ ବୋଲି କହୁଛି। ତ ଦେଖ ପିଲାମାନେ, ଏଇଠି ଆମେ କେମିତି ବାହାର କରିବା। ଦେଖ, ଆମର କୋଡ଼୍ ଥିବ, କୋଡ଼୍ ସବୁ କ'ଣ କ'ଣ ଥାଏ? ଜାନୁଆରୀରୁ ନେଇକି, ଦେଖ ଜାନୁଆରୀ ଦିଆହେଇଛି, ଜାନୁଆରୀଠୁ ନେଇକି ଆମର ଡିସେମ୍ବର ଯାଏ କ'ଣ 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 ସବୁ ରହିବ। ଦେଖ, 033, ଏଇଟା କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏମିତି କାଉଣ୍ଟ କରିବ। 614625, ତାପରେ ଆସିବ 035। ଇଏ ଆସିବ ପୁରା ଜାନୁଆରୀ ନେଇକି ଆମର ଟୋଟାଲ୍ ଡିସେମ୍ବର ଯାଏଁ କୋଡ଼୍। କେତେବେଳେ ନା ଇଏ ଯେତେବେଳେ ଆମର ଗୋଟେ ନର୍ମାଲ୍ ଇୟର୍ ଥିବ, ନର୍ମାଲ୍ ଇୟର୍, ଠିକ୍ ଅଛି, ନର୍ମାଲ୍ ଇୟର୍ ଥିବ, ତ ଇଏ ଆସିବ ଏଇଟା କୋଡ଼୍। ତାପରେ ଯଦି ଆମେ କହିବା ଲିପ୍ ଇୟର୍, କେମିତି ଜାଣିବା ଲିପ୍ ଇୟର୍? ଦେଖ ତ, ଇଏ ଆମର 2000 ମସିହା ଗୋଟେ ଲିପ୍ ଇୟର୍ କି? ହଁ। କ'ଣ ପାଇଁ ନା ଇଏ ଆମର 2000 ମସିହା 4 ଦ୍ୱାରା ଡିଭାଇଡ଼ ହେଇଯିବ, ତ ଇଏ ଆମେ କହିପାରିବା ଇଏ ଗୋଟେ ଲିପ୍ ଇୟର୍। ତ ଯେତେବେଳେ ଲିପ୍ ଇୟର୍ ପାଇଁ କହିବା, ତ ୟାର କୋଡ଼୍ କେତେ ହେଇଯିବ? 623 614625035 ହେଇଯିବ। ତ ଏଇଥିରେ କେଉଁ କେଉଁଟା ଚେଞ୍ଜ ନା ଜାନୁଆରୀ ଫେବୃଆରୀ 2 ମାସ ଖାଲି ଚେଞ୍ଜ ହେଉଛି, ବାକି ସବୁ ଦେଖ ରିମେନିଂ ସମାନ ରହୁଛି, ବାକି ସବୁ ସମାନ ରହୁଛି। ଏତିକି ଜାଣିପାରିଲ? ଏବେ ଦେଖ, ଆମେ ୟାର ଡେଟ୍ ଆକ୍ଚୁଆଲି କେଉଁ ଦିନ ପଡ଼ିବ ବାହାର କରିବା। ଦେଖ, ଏଇଠି ଦେଖ ପିଲାମାନେ, ଡେଟ୍ କେତେ ଦେଇଛି? 1। ତ ଆମେ କହିପାରିବା ଫାଷ୍ଟ। ତାପରେ ଜାନୁଆରୀର କୋଡ଼୍ କେତେ ଆମେ ଦେଖିବା। ଇଏ ଗୋଟେ ଲିପ୍ ଇୟର୍, ଲିପ୍ ଇୟର୍ ମାନେ ଜାନୁଆରୀ ଦେଖିବା, ଇଏ ଲିପ୍ ଇୟର୍। ଜାନୁଆରୀ କୋଡ଼୍ କେତେ? ଜାନୁଆରୀ କୋଡ଼୍ ଆସିଲା 6। ତ ଆମେ ଲେଖିପାରିବା +6। ତାପରେ ପ୍ଲସ୍, ତାପରେ ଲେଖିବା ପୁଣି ପ୍ଲସ୍। ତାପରେ ମୋତେ କୁହ, ଏଇ ଯେଉଁ 2000 ମସିହାଟା ଆମେ ଯଦି କହିବା 2001, 2001 ଯଦି କହିଥାନ୍ତେ, 2000 ଠାରୁ କେତେ ଅଧିକ ଅଛି? ଗୋଟେ ବର୍ଷ। କିନ୍ତୁ 2000 ମସିହାଟା, 2000 ମସିହା 2000 ଠାରୁ କେତେ ଅଧିକ ଅଛି? 0 ବର୍ଷ। ତ ଆମେ ଲେଖିବା ଏଠି କିଛି ଲେଖିବାନି, 0 ନ ଲେଖ, କେତେ ନ ଲେଖିଲେ ବି ଚଳିବ, ଯେଉଁଟା ହେଲେ ବି ସମାନ ଅଛି। ତାପରେ ପ୍ଲସ୍, ତାପରେ କ'ଣ ଲେଖିବା ନା ଏଇ 2000 କୋଡ଼୍ ଗୋଟେ ଅଛି ପିଲାମାନେ। ଦେଖ, 2000 କୋଡ଼୍ କେତେ ନା 2000 ମସିହାର କୋଡ଼୍ ହେଉଛି ଆମର 6। ତ ଆମେ କେମିତି ଜାଣିବା 2000? ଦେଖ, 16, 1600 ମସିହାର କୋଡ଼୍ ହେଉଛି କେତେ ଆମର? ଇଏ ଆସିଲା 6। ଠିକ୍ ଅଛି। କ'ଣ ପାଇଁ ନା ଇଏ ଆମର ଗୋଟେ ସେଞ୍ଚୁରୀ ଲିପ୍ ଇୟର୍। 1600 ଯଦି ଆମେ କହିବା 1600, ଇଏ କେତେ 400 ଦ୍ୱାରା ଡିଭାଇଡ଼ ହେଉଥିବ ଯେଉଁଟା, ତାକୁ ଆମେ କହିପାରିବା ଗୋଟେ ସେଞ୍ଚୁରୀ ଲିପ୍ ଇୟର୍। କିନ୍ତୁ ଦେଖ, 1700, ଇଏ କେବେ ବି 400 ଦ୍ୱାରା କଟିବ କି ନାହିଁ? ମାନେ ଇଏ ଗୋଟେ ସେଞ୍ଚୁରୀ ଲିପ୍ ଇୟର୍ ଆମେ କହିପାରିବା ନାହିଁ। ତ ଇଏ ଗୋଟେ ସେଞ୍ଚୁରୀ ଲିପ୍ ଇୟର୍, ତ ଆମେ କହିପାରିବା 1700, ୟାର କୋଡ଼୍ ହେଇଯିବ କେତେ? ତାର ଆସିଲା 4। ତାପରେ ଯଦି ଆମେ କହିବା 1800 ମସିହା, ତ ଇଏ ଆସିବ ଆମର 2। ଆଉ 19, ଯେଉଁ ପିଲାମାନେ ବି 1900 ମସିହା ପରେ ଯଦି ଆମେ କହିବା 1998, 1997, ଠିକ୍ ଅଛି, ତାପରେ 1980, ଏଇସବୁ ମସିହା ଯେଉଁ ଆସିଥାଏ, ତ 1900ର କୋଡ଼୍ ହେଇଯିବ 0। ତାପରେ ଆସିବ ପୁଣି 2000, ତ ଇଏ ଗୋଟେ ପୁଣି 400 ଦ୍ୱାରା ଡିଭାଇଡ଼ ହେଇଯିବ, ତ ୟାର କୋଡ଼୍ ହେଇଯିବ 6। ତ ପୁଣି ସିଏ ରିପିଟ୍ ହେଉଥିବ, 6420, 6420, ଏମିତି ହେଉଥିବ। ତ 2000 ମସିହାର କୋଡ଼୍ କେତେ ହେଇଗଲା? ଇଏ ଆସିବ 6। ଆଉ ଟୋଟାଲ୍ ଯଦି ଆମେ କରିବା, ଟୋଟାଲ୍ କରିଦେବା ବାଇ 7। କ'ଣ ପାଇଁ ନା ଆମର ସପ୍ତାହକ 7 ଦିନ, ସେଥିପାଇଁ ଆମେ 7ରେ ତାକୁ ଡିଭାଇଡ଼ କରିବା। ତ ଟୋଟାଲ୍ ଆସିଲା ଆମର, ଉପରେ ହିସାବ କରିଦିଅ, 6 6 12, 1 13, ତ ଉପରେ ଆସିବ 13 ବାଇ ଯଦି ଆମେ କହିବା 7। ତ 7ରେ କାଟିଲେ କେତେ? 7 କେ 7, କେତେ ରହିଯାଉଛି ଆମର? 6 ରହୁଛି। ତ 6 ଯଦି ରହିଯିବ, କେମିତି ଜାଣିବା 6ର ମାନେ କ'ଣ? ଏଇଠି ଆଉ ଗୋଟେ ଜିନିଷ ଜାଣ, 1ର କୋଡ଼୍ ହେଉଛି କେତେ? ମଣ୍ଡେ। ଠିକ୍ ଅଛି। 2ର କୋଡ଼୍ ହେଇଗଲା କେତେ ଆମର? ଟ୍ୟୁଜଡେ। 3 ହେଇଯିବ ୱେଡ଼ନେସଡେ, 4 ଆସିବ ଆମର ଥର୍ସଡେ, 5 ଆସିବ ଆମର ଫ୍ରାଇଡେ, ଆଉ 6 ଆସିବ ଆମର ସଟରଡେ। ତ ଆମେ କହିପାରିବା 6ର କୋଡ଼୍ ହେଇଗଲା କେତେ ଆମର? ସଟରଡେ। ତ 1 ତାରିଖ ଯେଉଁ ଆମର ଜାନୁଆରୀ 2000 ମସିହା କେଉଁ ଦିନ ପଡ଼ିଥିବ ଆମର? ସଟରଡେ ଦିନ ପଡ଼ିଥିବ, ସଟରଡେ ଦିନ, ଶନିବାର ଦିନ ପଡ଼ିଥିବ। ତୁମେ ଚାହିଁଲେ କ୍ୟାଲେଣ୍ଡର ଚେକ୍ କରିପାରିବ, ମୋବାଇଲରେ ବି ଚେକ୍ କରିପାରିବ, ହେଲା କି ନାହିଁ? 1 ଜାନୁଆରୀ 2000 ମସିହା କେଉଁ ବାର ଦିନ ଥିବ? ଇଏ ଆମର ସଟରଡେ ଦିନ ଥିବ। ତ ଏଇସବୁ କୋଡ଼୍କୁ ଯଦି ତୁମେମାନେ ସମସ୍ତେ ମନେ କରିପାରିବ, ତାହେଲେ ୟାକୁ ସର୍ଟ ମେଥଡ଼ ଆମେ ବାହାର କରିପାରିବା। ଏସବୁ ଆମେ ଲେଖୁଛେ ବୋଲିକି ଲେଟ୍ ହେଉଛି। କୋଡ଼୍ ଜାଣିଥିବ ତ ଡାଇରେକ୍ଟ ଲେଖିକି ଆନ୍ସର୍ ବାହାର କରିପାରିବା, ହେଲା କି ନାହିଁ? ତ ସେମାନେ ସମସ୍ତେ ଧ୍ୟାନ ଦିଅ କି ଏଇସବୁ ଆମେ କୋଡ଼୍ରେ ଲେଖିପାରିବା। ଆଉ ଗୋଟେ ଜିନିଷ ଏଠି ଜାଣିଛ, 7 କିମ୍ବା 0 ଯେତେବେଳେ ଆସିବ, ତ ତାକୁ ଆମେ ସଣ୍ଡେ ବୋଲି ଲେଖିବା, ସଣ୍ଡେ ଲେଖିବା। ଠିକ୍ ଅଛି। ଚାଲ, ଇଏ ହେଇଗଲା କୋଶ୍ଚିନ୍ ଥିଲା। ଏବେ ଆମେ ଦେଖିବା ଆମର ମକ୍ ଟେଷ୍ଟର ନେକ୍ସଟ ଯେଉଁ ଆମର କ୍ଲାସ୍ର କୋଶ୍ଚିନ୍ ସବୁ ଦେଖିବା। ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ, what is the next number of the given series? ଯେଉଁ ଆମର ନେକ୍ସଟ ନମ୍ବର ବୋଲି କହୁଛି, ଏଇ ଗୋଟେ ଦେଖ ସିରିଜ୍ ସମସ୍ତଙ୍କୁ ଦେଖାଯାଉଥିବ। କହୁଛି ନେକ୍ସଟ ନମ୍ବରଟା କେତେ ଥିବ, ନେକ୍ସଟ ନମ୍ବର କେତେ ଥିବ ଆମେ କେମିତି ଜାଣିବା? ଦେଖ, ଫାର୍ଷ୍ଟ ଆମେ ଯଦି ରିଲେଟ୍ କରିବା 2 4, ଡିଫରେନ୍ସ ଚେକ୍ କର। ଯଦି ଆମେ କହିବା 2ରୁ ନେଇକି 4, 4 ପରେ 8, 8 ପରେ 16, ତାପରେ କେତେ ଥିବ? ତ ଦେଖ, ଏଇଠି ଯଦି କହିବି ସବୁ ନମ୍ବର 2 ଗୁଣା ହେଉଛି କି? ହେଉଛି। ଦେଖ, 2 ମଲ୍ଟିପ୍ଲାଏ 2, ତ ଏଇଠି ଆମର ହେଇଗଲା କେତେ? 4, ଯେଉଁଟାକି ଦିଆହେଇଛି। ତାପରେ ଯାହା ବି ରେଜଲ୍ଟ ଆସିଲା ତାକୁ ଆମେ ଲେଖିବା 4 ମଲ୍ଟିପ୍ଲାଏ, ପୁଣି ତାକୁ 2 ଗୁଣା କରିବା, ତ କେତେ ଆସିବ? ଇଏ ଆସିବ ଆମର 8। ଆସିଛି କି ନା? 8 ଆସିଛି। ତାପରେ ଯାହା ରେଜଲ୍ଟ ଆସିଲା 8, ତାପରେ ପୁଣି ମଲ୍ଟିପ୍ଲାଏ କରିବା କେତେ? 2। ତ ସବୁ ନମ୍ବର କ'ଣ, ଯେଉଁ ଆଗ ନମ୍ବରଟା ଆମକୁ ପାଇବା ପାଇଁ କ'ଣ ତାକୁ 2 ଗୁଣା କରିବାକୁ ପଡ଼ୁଛି, ଗୁଣନ 2 କରିବାକୁ ପଡ଼ୁଛି। ଇଏ ଆସିଲା ଆମର 16। ତ ଏବେ 16 ପରେ ନେକ୍ସଟ ନମ୍ବରଟା କେତେ ଥିବ? 1 6 ମଲ୍ଟିପ୍ଲାଏ 2, ଦେନ୍ ଇଏ ଆସିବ ଆମର କେତେ? 32। 16 ଦୁଗୁଣେ 32। ତ ଆନ୍ସର୍ କେତେ ଆସିବ? ଏଠି ଆସିବ ଆମର 32 ଆନ୍ସର୍ ଆସିବ, 32 ଆନ୍ସର୍ ଆସିବ, ରାଇଟ୍ ଆନ୍ସର୍। ତ ଅପସନ୍ ଦେଖିଦିଅ, ଅପସନ୍ ଲାଷ୍ଟ ଅପସନ୍ରେ ଅଛି। ତ 32 ହେଇଯିବ ତାର ରାଇଟ୍ ଆନ୍ସର୍। ଆଜି ପିଲାମାନଙ୍କ ପାଇଁ କୋଶ୍ଚିନ୍ ରହିବ, ସମସ୍ତେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଏଥିରେ କହୁଛି ଦେଖ ପିଲାମାନେ, ଇଏ ଆସିଲା ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍। କ'ଣ କହିଛି ଦେଖ, ଏ is the, କ'ଣ କହିଛି ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼, A is the father of B। ତ ଏଇଠି ଆମେ ବୁଝିବାକୁ ପାଇଲେ ଏ ହେଉଛନ୍ତି ଆମର ବିର ବାପା। ତ ଏ ହେଉଛନ୍ତି ବାପା, କାହାର ବାପା ନା ଆମେ କହିପାରିବା ବିର ବାପା। ଠିକ୍ ଅଛି, ଇଏ ଆସିଗଲେ ବାପା। ତ ମେଲ୍ ମାନଙ୍କ ପାଇଁ ପ୍ଲସ୍ ଦିଆହେଉଛି, ଆମେ କହିପାରିବା ଯଦି ମେଲ୍ ମାନଙ୍କ ପାଇଁ ଦିଆହେଉଛି ଆମର ପ୍ଲସ୍, ଆଉ ଫିମେଲ୍ ଯଦି ଆମେ କହିବା ତ ତାଙ୍କ ପାଇଁ ହେଇଯିବ ଆମର ମାଇନସ୍ ଡିନୋଟ୍ କରାହେଇଥାଏ। ଠିକ୍ ଅଛି, ତ ଏ ହେଇଗଲେ ପ୍ଲସ୍। ତାପରେ କ'ଣ କହୁଛି, C is the mother of B. C ହେଉଛନ୍ତି ମା, କାହାର ମା? ବିର ମା। ତ ବିର ବାପା ହେଉଛନ୍ତି ଏ ଆଉ ବିର ମା ହେଉଛନ୍ତି ସି। ତ ଏଇ ଦୁଇ ଜଣ କ'ଣ ଥିବେ? ମ୍ୟାରିଡ୍ କପଲ୍ ଥିବେ, ଠିକ୍ ଅଛି। ଆଉ ଇଏ ମା ମାନେ ମାଇନସ୍ ଦେଇପାରିବି, ଯେହେତୁ ସିଏ ଫିମେଲ୍ ଜଣେ। ତାପରେ କ'ଣ କହୁଛି? D is the brother of A. D ହେଉଛନ୍ତି ବ୍ରଦର ମାନେ ଭାଇ, କାହାର ଭାଇ ନା ଏର ଭାଇ ପିଲାମାନେ। ଏର ଭାଇ ହେଉଛନ୍ତି କିଏ ଆମର? ଇଏ ଆସିଲା ଆମର ଡି। ଡି ହେଉଛନ୍ତି ଆମର ଏର ଭାଇ, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ପଚାରିଛି, how is D related to C? D ଆମର ସିର କ'ଣ ଲାଗିବେ? କ'ଣ ଲାଗିବେ? ଦେଖ, ନିଜର ହଜବେଣ୍ଡ ଆଉ ତାଙ୍କର ଭାଇଙ୍କୁ ଆମେ କ'ଣ ବୋଲି କହିଥାଉ? ଦିଅର, ଠିକ୍ ଅଛି କି ନାହିଁ? ଦିଅର ଯେଉଁଟା ଆମର କ'ଣ ବୋଲି କହିଥାଉ? ବ୍ରଦର ଇନ୍ ଲ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନିଜର ହଜବେଣ୍ଡ, ନିଜର ସ୍ୱାମୀଙ୍କର ଭାଇ, ହେଲା କି ନାହିଁ? ସାନ ଭାଇ କିମ୍ବା ବଡ଼ ଭାଇ କହିପାର, ଠିକ୍ ଅଛି। ତ ତାଙ୍କୁ ଆମେ କ'ଣ ବୋଲି କହିଥାଉ? ବ୍ରଦର ଇନ୍ ଲ। ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି ପିଲାମାନେ, number 3, car is related to drive. ଯେମିତି ଆମର କାର୍ ରିଲେଟେଡ୍ ଟୁ ଆମର ଡ୍ରାଇଭ୍। ଯଦି ଆମେ କହିବା କାର୍କୁ ଆମେ କ'ଣ କରିଥାଉ? ଡ୍ରାଇଭ୍ କରିଥାଉ, ଡ୍ରାଇଭ୍ କରିଥାଉ, ଚଲେଇଥାଉ, ଠିକ୍ ଅଛି, ହେଲା। ତାପରେ କହୁଛି ଆମର ବାଇସାଇକେଲ। ବାଇସାଇକେଲ ଯେଉଁ ଆମର ସାଇକେଲ ଅଛି, ତାକୁ ଆମେ କ'ଣ କରିବା? ସାଇକେଲକୁ କ'ଣ କରିଥାଉ? ତାକୁ ଆମେ କ'ଣ କରିଥାଉ? ସାଇକେଲକୁ ଆମେ କ'ଣ କରିଥାଉ? ରାଇଡ଼୍ କରିଥାଉ। କ'ଣ କରିଥାଉ? ତ ଆମେ କହିପାରିବା ଆସିବ ଆମର ରାଇଡ଼୍ ହେଇଯିବ ରାଇଟ୍ ଆନ୍ସର୍। ରାଇଡ଼୍ ହେବ ତାର ରାଇଟ୍ ଆନ୍ସର୍। ତାପରେ ଦେଖ, ଏଠି ଆମର ହୁଇଲ୍ କ'ଣ ପାଇଁ ହେଲା ନାହିଁ? କଣ୍ଟ୍ରୋଲ, ଷ୍ଟିୟର ଏସବୁ କିଛି ହେଇପାରିବ କି? ହୁଇଲ୍ ଦେଖ, ହୁଇଲ୍ ତ ପିଲାମାନେ କାର୍ ବି ଆମର ଡ୍ରାଇଭ୍ ଥିବ, ଠିକ୍ ଅଛି। କାର୍ ବି ଆମର ହୁଇଲ୍ ଅଛି କି ନାହିଁ? ଅଛି। ଆଉ ସାଇକେଲ ବି ଆମର ହୁଇଲ୍ ଅଛି। ତ ଏଇଠି ମଧ୍ୟ କ'ଣ ପାଇଁ ହୁଇଲ୍ ହେଇପାରିଥାନ୍ତା, ହେଲା କି ନାହିଁ? ତ ଏଇଟା ଦେଖ, ଲଜିକ୍ ଦେଖ, କାର୍କୁ ଆମେ କ'ଣ କରିଥାଉ? ଡ୍ରାଇଭ୍ କରିଥାଉ, ମାନେ ଚଲେଇଥାଉ। ତାକୁ ଆମେ କ'ଣ ଡ୍ରାଇଭ୍ କରିଥାଉ। ତ ତାକୁ ସେଥିପାଇଁ ଆମେ ଡ୍ରାଇଭର କହିଥାଉ, ହେଲା କି? ଯିଏ ଆମର ଡ୍ରାଇଭ୍ କରନ୍ତି। ତାପରେ ଯଦି ଆମେ କହିବା ସାଇକେଲ, ସାଇକେଲକୁ ଯିଏ ଚଲାନ୍ତି ତାକୁ କ'ଣ କହିଥାଉ? ରାଇଡ଼ର, ହେଲା କି ନାହିଁ? ସାଇକେଲ ରାଇଡ଼ିଂ କରିଥାଉ ଆମେ, ହେଲା କି ନାହିଁ? ତ ତାକୁ କହିପାରିବା ରାଇଡ଼୍। ତ ରାଇଡ଼୍ ହେଇଯିବ ତାର ରାଇଟ୍ ଆନ୍ସର୍। ତ ବାଇସାଇକେଲ ରିଲେଟେଡ଼ ଆମର ହେଇଯିବ ଇଏ ଆମର ରାଇଡ଼୍ ହେବ ତାର ରାଇଟ୍ ଆନ୍ସର୍। ଚାଲ ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି କହିଲା, ଦେଖ, if March 1, 2022, ଯଦି ଆମର କହିଛି, ଦେଖ, ଏଠି ଆମର 1 ମାର୍ଚ୍ଚ କେତେ କହିଛି ଆମର? 2022, 2022। ଇଏ ଯଦି ଆମର କେଉଁ ଦିନ କହିଲା ଆମର ଟ୍ୟୁଜଡେ, ଟ୍ୟୁଜଡେ ମାନେ ମଙ୍ଗଳବାର ଦିନ ପଡ଼ିଲା, ଠିକ୍ ଅଛି, ଟ୍ୟୁଜଡେ। ଦେନ୍ କହିଛି what day will be on 1 March 2020? କ'ଣ କହିଲା ଦେଖ, 1 ମାର୍ଚ୍ଚ କେତେ କହୁଛି ଆମର? 2020 ମସିହା, 2020 ମସିହା ଇଏ ଆମର କେଉଁ ବାର ଦିନ ପଡ଼ିବ? ଦେଖ, ବାହାର କରିବା। ଦେଖ ପିଲାମାନେ, ଆଗ ଥିଲା 2022, ତାପରେ କମିକି ଆସିଛି କେତେ? 2020। ମାନେ କମି କମି ଯାଉଛି। ମାନେ ଯାହା ବି ଥିବ ଆମେ ମାଇନସ୍ କରି କରି ଯିବା। କ'ଣ ପାଇଁ ନା ଆମେ ପଛକୁ ଧୀରେ ଧୀରେ ଯିବା, ହେଲା, ପଛକୁ ଧୀରେ ଧୀରେ ଯିବା। ତ ଦେଖ, ଡେଟ୍ ସମାନ ଅଛି, ମନ୍ଥ ସମାନ ଅଛି, ହେଇଗଲା। ତ ଆମେ କହିବା ଯଦି 1 ମାର୍ଚ୍ଚ 2022 ଠାରୁ 1 ମାର୍ଚ୍ଚ 2021 ଯାଏଁ ଯଦି ରିଟର୍ଣ୍ଣ ଆସିବା, ପଛକୁ ଫେରୁଛେ ଆମେ, ଠିକ୍ ଅଛି। ପଛକୁ ଫେରିଲେ ତ 1 ମାର୍ଚ୍ଚ ଯାଏଁ ମାନେ କେତେ? ଟୋଟାଲ୍ 365 ଦିନ। ତ ଆମେ କହିପାରିବା 365 ବାଇ 7 କଲେ କେତେ ଆମର ୱାନ୍ ଅଡ଼୍ ଡେ ଆସିଥାଏ, ମାନେ ଗୋଟେ ଦିନ ବଳିଥାଏ। ତ ଆମେ ଏଠି ଲେଖିବା ୱାନ୍, ଠିକ୍ ଅଛି। ତାପରେ ଲେଖିବା, ଦେଖ, 1 ମାର୍ଚ୍ଚ 2021 ଠାରୁ 1 ମାର୍ଚ୍ଚ, ଠିକ୍ ଅଛି, 2020, ଯେଉଁଟାକୁ ଆମକୁ ଦରକାର ଅଛି 2020, ଏତିକି ଯଦି ଆସିବା ତ ଇଏ ଆସିବ କେତେ? ପୁଣି ୱାନ୍। ୱାନ୍ କ'ଣ ପାଇଁ? 2020ଟା ଗୋଟେ ଲିପ୍ ଇୟର୍, ତ ୱାନ୍ କ'ଣ ପାଇଁ? ଟୁ ହେବା କଥା। କ'ଣ ପାଇଁ ହେଉନାହିଁ ନା ଦେଖ, ଏଇଠି ପିଲାମାନେ ଆମେ ଯାଇଛେ କେତେ? 1 ମାର୍ଚ୍ଚ ଯାଏଁ ପଛକୁ ଯାଇଛେ। ମାର୍ଚ୍ଚ ପୂର୍ବରୁ ଯଦି ଆମେ କହିବା ଫେବୃଆରୀ ମାସ ଥିବ, ତ ଆମକୁ ଏବେ ଯାଏଁ ଫେବୃଆରୀ ମାସ କାଉଣ୍ଟ କରିବା ପାଇଁ କୁହା ହେଇନାହିଁ। ଯଦି 1 ଜାନୁଆରୀ ଦେଇଥାନ୍ତା, 1 ଜାନୁଆରୀ 1 ଜାନୁଆରୀ ଯାଉଥାନ୍ତେ, ତାହେଲେ ଗୋଟେ ଲିପ୍ ଇୟର୍ କାଉଣ୍ଟ ହେଇଥାନ୍ତା। କିନ୍ତୁ ଏଠି ଦେଖ, ମାର୍ଚ୍ଚ ଯାଏଁ ଆମେ ଯାଇଛେ, ଠିକ୍ ଅଛି। ତାପରେ ଯାଇ ତା ପୂର୍ବରୁ ଯାଇକିରି ଆମର କିଏ ଆସୁଥିବ? ଫେବୃଆରୀ ମନ୍ଥ ଆସୁଥିବ, ଠିକ୍ ଅଛି। ତ ଫେବୃଆରୀ ମନ୍ଥ ଯେହେତୁ ଆମର କାଉଣ୍ଟ ହେଇନାହିଁ, ତ ତାକୁ ଆମେ ଲିପ୍ ଇୟର୍ ଭାବରେ କାଉଣ୍ଟ କରିପାରିବା ନାହିଁ। ତ ଟୋଟାଲ୍ କେତେ ଦିନ ଆସିଲା? ଟୋଟାଲ୍ ଆସିଲା 2 ଡେଜ୍। ତ ଯାହା ବି ଆସିଲା, 2 ଡେ ଆସିଲା, 2 ଡେକୁ ଆମେ କ'ଣ କରିବା? ଏଥିରେ ମାଇନସ୍ କରିବା, ମାଇନସ୍ ଟୁ। କ'ଣ ପାଇଁ ମାଇନସ୍ ନା ଦେଖ, 2022ରୁ 2020କୁ ଆସୁଛି, ତ ମାଇନସ୍ କରିବା। ଯେତେବେଳେ 2020ରୁ 2022, 2024, ଯେତେବେଳେ ଆମେ ଆଗକୁ ଯାଉଥାଉ ତ ପ୍ଲସ୍ କରିଥାଉ, ପଛକୁ ଆସିବା ମାନେ ମାଇନସ୍। ତ ଟ୍ୟୁଜଡେ ମାଇନସ୍ ଟୁ କଲେ କିଏ ଆସିବ? ଟ୍ୟୁଜଡେ ପୂର୍ବରୁ ମଣ୍ଡେ, ତା ପୂର୍ବରୁ କିଏ ଆସିଥାଏ ଆମର? ସଣ୍ଡେ। ତ ଆନ୍ସର୍ ଆସିବ ସଣ୍ଡେ। ତ ଆମେ କହିପାରିବା ସଣ୍ଡେ। କିଏ ଆସିବ ଆମର? ସଣ୍ଡେ ହେବ ରାଇଟ୍ ଆନ୍ସର୍, ସଣ୍ଡେ ହେବ ରାଇଟ୍ ଆନ୍ସର୍। ଯଦି ଆମର ମାର୍ଚ୍ଚ 1 ତାରିଖ 2022 ମସିହା ମଙ୍ଗଳବାର ଦିନ ପଡ଼ୁଥିବ ୟାର ହିସାବରେ, ଦେନ୍ ମାର୍ଚ୍ଚ 1, 2020 କେଉଁ ବାର ଦିନ ପଡ଼ିବ? ଆମର ସଣ୍ଡେ ଦିନ ପଡ଼ିବ। ତ ଇଏ ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଇଏ କ୍ୱେଶ୍ଚିନ୍ ଦେଇଛି, What is the next letter in the series? ଯେଉଁ ନେକ୍ସଟ ଲେଟର୍ ଥିବ ଏଇ ସିରିଜ୍ରେ କେତେ ଥିବ? ଦେଖ, ଆମେ ବାହାର କରିବା। ଦେଖ, ସି ପରେ ଆସିଲା ଇ, ବଢ଼ିଛି ନା କମିଛି? ଆମେ ଯଦି କହିବା ବଢ଼ି ବଢ଼ିକି ଯାଉଛି, ସମସ୍ତେ ଜାଣିଥିବ। ସି ପରେ ଇ କେତେ ବଢ଼ିଲା? 2 ବଢ଼ିଛି। ଠିକ୍ ଅଛି, 2 ବଢ଼ିଛି, ତ ଆମେ କହିବା 2 ବଢ଼ିକି ଆସିଛି। ଇ ପରେ ଆସିଲା ଜି, କେତେ ବଢ଼ିଛି? ପୁଣି 2 ବଢ଼ିଲା। ଜି ପରେ ଆସିଲା ଆଇ, କେତେ ବଢ଼ୁଛି ନା ସେଇ 2 ହିଁ ବଢ଼ିକି ଯାଉଛି। ତ ଆଇ ପରେ ଯେଉଁ ନେକ୍ସଟ ନମ୍ବରଟା ଥିବ, I plus 2, ଏଠି ଆସିବ ପୁଣି 2, ତ କେତେ ଆସିବ? ଆଇ ପରେ ଆସିଥାଏ କେ, 2 ବଢ଼ିଲେ କିଏ ଆସିବ? କେ ଆସିବ। ତ ଆଉ ଗୋଟେ ଜିନିଷ ଧ୍ୟାନ ସେ ଦେଖ ପିଲାମାନେ, ଦେଖ ଏଠି, ଦେଖ ଏଇ ଦୁଇଟା କ'ଣ ହେଉଛନ୍ତି ଆମର? ସି ଆଉ ଏକ୍ସ ଆମର ଅପୋଜିଟ୍ ପେୟାର, ଅପୋଜିଟ୍ ପେୟାର ହେଉଛନ୍ତି, ଅପୋଜିଟ୍ ପେୟାର ହେଉଛନ୍ତି। ଠିକ୍ ଅଛି, ତ ଆମେ କହିପାରିବା ଦେଖ ଇ ଭି ମଧ୍ୟ ଆମର ଅପୋଜିଟ୍ ପେୟାର, ତାପରେ ଆସିଲା ଜି ଟି ଆମର ଅପୋଜିଟ୍ ପେୟାର, ତାପରେ ଆସିଲା I R ମଧ୍ୟ ଆମର ଅପୋଜିଟ୍ ପେୟାର। ତ ଏଇସବୁ ଗୋଟେ ଗୋଟେ କ'ଣ ଆମର ଅପୋଜିଟ୍ ପେୟାର ସବୁ ରହୁଛନ୍ତି, ହେଲା କି ନାହିଁ? ଅପୋଜିଟ୍ ପେୟାର କ'ଣ ଆମେ ତାକୁ ମନେ ବି କରିବା, ସମସ୍ତଙ୍କୁ ମୁଁ କ୍ଲାସ୍ରେ ବି କହିଛି। ଠିକ୍ ଅଛି, ତ ତାପରେ ଯେଉଁ ଥିବ କେ, କେ ର ଅପୋଜିଟ୍ ପେୟାର କିଏ ନା କେ ର ଆମର ଅପୋଜିଟ୍ ପେୟାର ହେଉଛି ଆମର ପି। ତ ଆମେ ତାକୁ ମନେ କରିଥାଉ କ'ଣ ଆମର କିଙ୍ଗ ପ୍ୟାଲେସ୍ ବୋଲି ଆମେ ମନେ କରିଥାଉ। ତ କେ ଆଉ ପି ହେଉଛି ତାର ଅପୋଜିଟ୍ ପେୟାର। ତ ଯଦି କେ ଅଛି ତ କେ ର ଅପୋଜିଟ୍ କିଏ ଆସିବ? ପି। ତ ଏଠି ରାଇଟ୍ ଆନ୍ସର୍ କିଏ ଥିବ? KP. KP ଦେଖ, କେ ଏସ୍ ଅଛି, ଇଏ ହେବ ନାହିଁ। କେପି, କେପି ଆମର ଅପସନ୍ ବିରେ ଅଛି, ସେକେଣ୍ଡ ଆନ୍ସର୍ ରାଇଟ୍ ହେଇଯିବ। ଠିକ୍ ଅଛି, ଇଏ ମଧ୍ୟ ଗୋଟେ ଅପୋଜିଟ୍ ପେୟାର, କିନ୍ତୁ ଇଏ ଆମର ରାଇଟ୍ ଆନ୍ସର୍ ହେଇପାରିବ ନାହିଁ। କ'ଣ ପାଇଁ? ଏଠି ଆମର ଏଲ୍ କୁହାହେଇନାହିଁ, ଏଠି ଆମର କେ ପାଇଁ କହୁଛି। କ'ଣ ମାନେ ସବୁଥିରେ ଫାଷ୍ଟ ଦୁଇ ଦୁଇଟା ନମ୍ବର ବଢ଼ିକି ଯାଉଛି। ନେକ୍ସଟ ଦେଖିବା, ନମ୍ବର 6 କହିଲା ଦେଖ, in a class of 30 student, ଗୋଟେ କ୍ଲାସ୍ ଥିଲା ଆମର କେତେ? 30 ଜଣ ଷ୍ଟୁଡେଣ୍ଟଙ୍କର, 30 ଷ୍ଟୁଡେଣ୍ଟ ବୋଲି କହୁଛି। ଠିକ୍ ଅଛି, 30 student. A is ranked fifth from the top. ଯଦି ଆମେ ଟପ୍ରୁ ତାକୁ କାଉଣ୍ଟ କରିବା, ସିଏ ଗୋଟେ ଟପର୍ ଛୁଆ। ଠିକ୍ ଅଛି ପିଲାମାନେ, ଇଏ ଆସିଲା ଆମର ଟପ୍। ଠିକ୍ ଅଛି, ଭଲ ର୍ୟାଙ୍କର ପିଲାଟା। ଇଏ ଆସିବ ଆମର ବଟମ୍। ଠିକ୍ ଅଛି, ବଟମ୍। ଠିକ୍ ଅଛି, ଏତିକି ଜାଣିଗଲେ। ଦେଖ, ଏର ର୍ୟାଙ୍କ ଯଦି ଆମେ ଟପ୍ରୁ ତାକୁ କାଉଣ୍ଟ କରିବା, ସିଏ ଆମର କେତେ ନମ୍ବର ଆସିଲା? ଫିଫ୍ଥ ନମ୍ବର। ଠିକ୍ ଅଛି, କିଏ ଆସୁଛି? ଏ ଆସୁଛି। ତ ବଟମ୍ରୁ ସିଏ କେତେ ନମ୍ବର ଥିବ? ଆମକୁ ଜଣାଅଛି ଟୋଟାଲ୍ ଆମର ଅଛନ୍ତି କେତେ? 30। ତ କେମିତି ପାଇପାରିବା? ଯଦି ଆମେ ଲେଖିବା ଟୋଟାଲ୍ ମାଇନସ୍, ଆମକୁ କାହାର ର୍ୟାଙ୍କ ଦରକାର? ଏର। ତ ଏର ଯେଉଁ ଗିଭେନ୍ ର୍ୟାଙ୍କଟା ଅଛି କେତେ ଅଛି? Total minus given rank, given rank, ତାପରେ ପ୍ଲସ୍ କ'ଣ କରିବା? 1। ପ୍ଲସ୍ 1 କ'ଣ ପାଇଁ ନା ଦେଖ, ଆମକୁ ଏର ପୋଜିସନ୍ ଦରକାର, ଆଉ ଆମେ ଯଦି ଏର ପୋଜିସନ୍କୁ ହିଁ ମାଇନସ୍ କରିଦେବା ତାହେଲେ ହେଇପାରିବ କି ନାଇଁ ନା, ସେଥିପାଇଁ ପ୍ଲସ୍ 1 କରିବା। ତ ଟୋଟାଲ୍ ଆମକୁ ଜଣାଅଛି 30 ମାଇନସ୍ 5 ପ୍ଲସ୍ 1, ତ କେତେ ଆସିବ? 30ରୁ 5 ଗଲେ ଆସିଲା 25, ଆଉ ପ୍ଲସ୍ ଯଦି 1 କରିବି ତ କେତେ ଆସିବ ଆମର? 26। 26 ହେବ ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଯଦି ଟପ୍ରୁ କାଉଣ୍ଟ କରିବା ଏ ଯଦି 5 ନମ୍ବର, ତ ବଟମ୍ରୁ କାଉଣ୍ଟ କଲେ ଏ ଆସିବ ଆମର କେତେ ନମ୍ବର ଥିବ? ଇଏ ଥିବ ଆମର 26 ନମ୍ବର ଥିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କିଏ ହେଇଗଲା? ଫାଷ୍ଟ ଅପସନ୍ ଏରେ ଅଛି 26, ତ 26 ହେବ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ଇଆ ଗୋଟେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦେଇଛି। If a certain month has 30 days, ୟାର ଆନ୍ସର୍ ସମସ୍ତେ ଦେବ। ଦେଖ କ'ଣ କହୁଛି, ଯଦି ଗୋଟେ ମାସ ଯଦି ଆମର 30 ଦିନର ହେଇଥିବ, ଠିକ୍ ଅଛି, 30 ଦିନର, ଆଣ୍ଡ ଇଟ୍ ଷ୍ଟାର୍ଟ, ଯଦି ଷ୍ଟାର୍ଟ ମାନେ କ'ଣ 1 ତାରିଖ କେଉଁ ବାର ଦିନ ପଡ଼ିଥିବ ଆମର? ଫ୍ରାଇଡ଼େ ଦିନ। Then what day of the week will be end? ଯେଉଁ ଏଣ୍ଡ ଦିନ ଥିବ ସିଏ ଆମର କେଉଁ ବାର ଦିନ ପଡ଼ିବ? ଏଇଟା ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବ। ଅପସନ୍ ମଧ୍ୟ ଦିଆହେଇଛି, ହେଲା କି ନାହିଁ? କମେଣ୍ଟ କରିକି ଜଣାଇବ। ଯଦି ନ ହେଉଛି ତାହେଲେ ମଧ୍ୟ ସଲ୍ୟୁସନ୍ ବାହାର କରିବା। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ନମ୍ବର 8 କହିଲା Akash is the brother of Bikash. ତ ଆକାଶ ହେଉଛି ଆମର, ଆକାଶ ହେଉଛି ବ୍ରଦର, କାହାର ବ୍ରଦର? ଆମର ବିକାଶ, ବିକାଶ। ଠିକ୍ ଅଛି, ତାପରେ Madhu and Preeti are the daughter of Akash. ଆକାଶର ଝିଅ ଦୁଇ ଜଣ ଅଛନ୍ତି, କିଏ କିଏ? ମଧୁ, ଆଉ ଜଣେ ଝିଅ ହେଉଛନ୍ତି ଆମର ପ୍ରୀତି, ପ୍ରୀତି। ଠିକ୍ ଅଛି, ଦୁଇ ଜଣ ଝିଅ, ଝିଅମାନଙ୍କ ପାଇଁ ମାଇନସ୍ ଚିହ୍ନ ଦିଆହେଲା। ତାପରେ Ridhi is the mother of Akash. ଆକାଶର ମା ହେଉଛନ୍ତି କିଏ ଆମର? ରିଧି, ରିଧି। ଠିକ୍ ଅଛି, ଆକାଶର ମା ହେଉଛନ୍ତି ଆମର ରିଧି। ଏବେ କ୍ୱେଶ୍ଚିନ୍ ପଚାରିଛି how is Preeti, Preeti କ'ଣ ଲାଗିବ କାହାର? ବିକାଶର। ଦେଖ ପିଲାମାନେ, ବିକାଶର ପ୍ରୀତି କ'ଣ ଲାଗିବ? ପ୍ରୀତି କ'ଣ ଲାଗିବ? ଦେଖ, ବିକାଶର ଭାଇଙ୍କର ଦୁଇ ଜଣ ଝିଅ, ତ ଆମେ ନିଜର ଭାଇଙ୍କର ଝିଅମାନଙ୍କୁ କ'ଣ ବୋଲି କହିଥାଉ? କ'ଣ ବୋଲି କହିବା? ଆମେ କହିଥାଉ ଝିଆରୀ, ଝିଆରୀ, କିମ୍ବା ତାକୁ ଆମେ ଆମର ଇଂଲିଶ ଯଦି କହିବି ସେଥିରେ ଆମର ରିଜନିଂରେ ନିସ୍ ବୋଲି କହିଥାଉ। ଝିଆରୀ କିମ୍ବା ଭାଣିଜୀ, ତାକୁ ଆମେ କ'ଣ କହିଥାଉ? ନିସ୍ ବୋଲି କହିଥାଉ। ଯିଏ ବି ଆମର ଥିବ ଝିଆରୀ କିମ୍ବା ଭାଣିଜୀ, ଭାଣିଜୀ, ଏମାନଙ୍କୁ କ'ଣ କହିଥାଉ? ଆମର ନିସ୍ ବୋଲି କହିଥାଉ। ଆଉ ସମସ୍ତେ ଜାଣିଥିବ ଭଣଜା କିମ୍ବା ପୁତୁରା, ସେମାନଙ୍କୁ ଆମେ କହିଥାଉ ନେଫ୍ୟୁ ବୋଲି କହିଥାଉ। ଠିକ୍ ଅଛି, ଏତିକି ଜାଣିଗଲ ସମସ୍ତେ।
ତ ବିକାଶ ଆମର ପ୍ରୀତିକୁ କ'ଣ ବୋଲି ଡାକିବ ନା ନିସ୍ ବୋଲି ଡାକିବ, ଆଉ ମଧୁକୁ ମଧ୍ୟ ସିଏ ନିସ୍ ବୋଲି ଡାକିବ। ଚାଲ ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, use the relationship between the letters of the first two terms to find the next term. ଦେଖ, ଆମେ ବାହାର କରିବା ଯେମିତି ଆମର ପ୍ରଥମ ଦୁଇଟା ରିଲେଟ୍ କରନ୍ତି, ଏଇ ଦୁଇଟା ଆମର ଯେମିତି ରିଲେଟ୍ କରନ୍ତି, ସେମିତି ଆମେ ଏଇ ଦୁଇଟାକୁ ରିଲେଟ୍ କରିକି ବାହାର କରିବା। ଦେଖ କେମିତି ବାହାର କରିବା। ଦେଖ ପିଲାମାନେ, ଯଦି ଆମେ କହିବା ଡିରୁ ନେଇକି ଟି ଯାଏ, ଇଏ ଆମର 4 ନମ୍ବରରେ ଆସିବ, ଇଏ ଆମର 20 ନମ୍ବରରେ ଆସିବ, ଠିକ୍ ଅଛି। ଆର୍ରୁ ନେଇକି ଏସ୍ ଯାଏ, ଇଏ ତ +1 ଇନକ୍ରିଜ୍ ହେଲା, ଠିକ୍ ଅଛି। ଏସ୍ରୁ ନେଇକି ଇ ଯାଏ, ତ ଇଏ ମଧ୍ୟ ବହୁତ ଡିଫରେନ୍ସ, ଇଏ ଆସିଲା 19, ଇଏ ଆସିଲା 5, ତ ଡିଫରେନ୍ସ ତ ବହୁତ ସାରା ଆସିଯାଉଛି। ତ କେମିତି ବାହାର କରିବା? ଦେଖ, ଆମେ ଆଉ ଗୋଟେ ଟିକେ ବାହାର କରିବା। ଡିରୁ ନେଇକି ଇ ଯାଏ, ଦେଖ ଯିଏ ଷ୍ଟାର୍ଟିଂରେ ଥିଲା ସିଏ ଲାଷ୍ଟରେ ଆସିବ, ଆଉ କେତେ +1, ଗୋଟେ ନମ୍ବର ବଢ଼ିକି ଆସିବ। ଆର୍ ପରେ ଆସିଲା ଏସ୍, ତ ଏଠି ମଧ୍ୟ +1 ହେଉଛି, ଯିଏ ମିଡ଼ିଲରେ ଥିଲା ସେ ମିଡ଼ିଲରେ ରହିଲା। ତାପରେ ଦେଖିବା, ଦେଖ ଏସ୍, ଏସ୍ ପରେ ଯଦି କହିବି ଟି, ଏଠି ମଧ୍ୟ +1, ତ ଯିଏ ଲାଷ୍ଟରେ ଥିଲା ସିଏ ଫାଷ୍ଟକୁ ଆସିଗଲା। ଏତିକି ଜାଣିପାରିଲ ସମସ୍ତେ? ହେଇଗଲା। ତ ଏଇଆକୁ ଆମେ ବାହାର କରିବା ସେଟ୍। ତ ଦେଖ, ଯିଏ ଲାଷ୍ଟରେ ଥିଲା ସିଏ ଫାଷ୍ଟ, ତ ଆମେ କହିବା ଡିରୁ ଷ୍ଟାର୍ଟିଂ କରିବା। ଡିରେ ଯଦି +1 କରିବା କିଏ ଆସିବ? ଇ, ଠିକ୍ ଅଛି। ଏରେ ଯଦି +1 କରିବା କିଏ ଆସିବ? ଆସିବ ବି। ଆଉ ଏସ୍ ଦେଖ ଷ୍ଟାର୍ଟିଂ ଅଛି, ୟାର ଲାଷ୍ଟ ହେଇଯିବ। ଏସ୍ ପରେ କିଏ ଆସିବ? ଟି। ତ ଇ ବି ଟି କେଉଁ ଅପସନ୍ରେ ଥିବ? ଇ ବି ଟି ଆମର ଅପସନ୍ ସିରେ ଅଛି। ଦେଖ, ଇ ବି ଟି ହେବ ତାର ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଯେମିତି ଆମର ଫାଷ୍ଟ ଦୁଇଟା ରିଲେଟ୍ କରୁଥିଲେ, ତାକୁ ରିଲେଟ୍ କରି ଯଦି ଆମେ ବାହାର କରୁଛେ, ତ ଇ ବି ଟି ହେଉଛି ଆମର ରାଇଟ୍ ଆନ୍ସର୍, ଏତିକି କହିପାରିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At what time between 1 to 2? ଦେଖ ଏଠି କ'ଣ କହିଲା, 1ରୁ 2 ଭିତରେ କ'ଣ କହୁଛି, କ୍ୱେଶ୍ଚିନ୍କୁ ବୁଝ। କହୁଛି ଏମିତି କେତେ ସମୟ ଆମର 1ରୁ 2 ଭିତରେ, କେନ୍ ଟାଇମ୍ରେ, କୌଣସି ଗୋଟେ ଟାଇମ୍ ଥିବ, ହେଲା କି ନାହିଁ? At what time between 1 and 2 will the hands of a clock be coincide each other? Coincide ମାନେ କ'ଣ? ଏଇଠି ସମସ୍ତେ ବୁଝ। କୋଇନସାଇଡ୍ ତା ମାନେ କ'ଣ ନା ଓଭରଲାପିଂ, ଗୋଟେ ଉପରେ ଆଉ ଗୋଟେ ଚଢ଼ିକି ଥିବା, ଠିକ୍ ଅଛି। ୟାକୁ ଆମେ କହିଥାଉ କୋଇନସାଇଡ୍ କିମ୍ବା 0 ଡିଗ୍ରୀ କହିବା, ଠିକ୍ ଅଛି। ଏତିକି କହିପାରିବା, ଜାଣିପାରିଲ ତ? କୋଇନସାଇଡ୍ ଦେଇଥିବ କିମ୍ବା କୋଶ୍ଚିନ୍ରେ ସିଏ 0 ଡିଗ୍ରୀ ମଧ୍ୟ ଦେଇଥିବ। କାହା କାହା ମଧ୍ୟରେ? 1 ଆଉ 2 ମଧ୍ୟରେ। ଆମେ ବାହାର କରିବା। ଦେଖ, 1 ଆଉ 2 ମଧ୍ୟରେ ତ ଆମେ ଯଦି ଗୋଟେ କ୍ଲକ୍ ବନେଇବା, ଠିକ୍ ଅଛି। ଇଏ ଯଦି ଆମର ଗୋଟେ କ୍ଲକ୍ ହେଇଗଲା, ଇଏ ଆସିଲା ଆମର 12, ଇଏ ଆସିବ ଆମର 6, ଇଏ ଆସିବ ଆମର 3, ଇଏ ଆସିଗଲା ଆମର 9। 9 ତ ସାଙ୍ଗରେ କିଛି ଦରକାର ନାହିଁ, ଆମକୁ କହିଛି 1ରୁ 2 ଭିତରେ। ତ ଆମେ କହିବା, ଦେଖ, ଇଏ ଯଦି 1 ହେଇଥିବ, ଇଏ ଯଦି ଆମର 2 ହେଇଥିବ, ହେଇଗଲା। ତ ଯଦି ଆମେ କହିବା, ଦେଖ, 1 ଟାଇମ୍ କେତେ ହେଇଥିବ, ଇଏ ଯଦି ମିନିଟ୍ ହ୍ୟାଣ୍ଡ ରହିଲା ଆଉ ଇଏ ଯଦି ଆମର ଆୱାର ହ୍ୟାଣ୍ଡ ରହିଲା, ଠିକ୍ ଅଛି ପିଲାମାନେ। ତ ଏବେ ଆମେ କହିପାରିବା 1ଟା ବାଜିଛି, 1ଟା ବାଜି କହିବା। ତ 1ଟା ଆଉ 2ଟା ମଧ୍ୟରେ, ମାନେ ଏଇ ମିନିଟ୍ କଣ୍ଟା ପୁଣି ବୁଲିକି ଆସିବ 12 ଯାଏଁ, ଆଉ ଘଣ୍ଟା କଣ୍ଟା 2କୁ ହେଇଯିବ, ଏତିକି। ତ ସେଇ ଯେଉଁ ବୁଲିକି ଆସିବ ସେଇ ଟାଇମ୍ ଭିତରେ ମାନେ ଦୁଇ ଜଣ ଯାକ ପରସ୍ପର କେବେ କେତେବେଳେ ଗୋଟେ ଲାଇନ୍ରେ ପଡ଼ିବେ? ତ ଦେଖ ପିଲାମାନେ, ଯଦି ଆମେ ନେଇଯିବା, ଏଠି ଦେଖ 1 ଆଉ 2 ଦିଆହେଇଛି, ତ ଇନିସିଆଲ୍ ଟାଇମ୍ ଅଛି କିଏ? 1। ତ ଆମେ ଯଦି କହିବା କି ଏଇଠି ଯଦି ନ କହିକି ଆମେ ଯଦି କହିବା ଏଇଠି ହିଁ 1 ପାଖରେ ହିଁ ଦୁଇଟା ଯାକ ଯଦି ଓଭରଲାପିଂ ହୁଅନ୍ତି, ତାହେଲେ ଆମେ ନେଇକି ଯିବା କି 1 ପାଖରେ ହିଁ, 1ରେ ହିଁ ଆମର ମିନିଟ୍ କଣ୍ଟା ଆଉ ଆମର ଯେଉଁ ଅଛି ଆୱାର ଆଣ୍ଡ ଘଣ୍ଟା କଣ୍ଟା ଦୁଇ ଜଣ ଯାକ କ'ଣ କରନ୍ତି? ଓଭରଲାପ୍ କରନ୍ତି ବୋଲି ଆମେ ଯଦି କହିବା, ଠିକ୍ ଅଛି। ଦୁଇ ଜଣ ଯାକ ଓଭରଲାପ୍ କରନ୍ତି। ତ ମୋତେ କୁହ ପିଲାମାନେ, ମିନିଟ୍ କଣ୍ଟା ତ ଆମର ଏଇଠି ଥିଲା। ମିନିଟ୍ କଣ୍ଟାଟା 12ରୁ ନେଇକି 1କୁ ଆସିଲା, କେତେ ଆସିଛି? କେତେ ମିନିଟ୍ ଆସିଲା ସିଏ? 12ରେ ଥିଲା, 1କୁ ଆସିଲା, କେତେ ମିନିଟ୍ ଆସିଲା ସିଏ? 5 ମିନିଟ୍ ଟ୍ରାଭେଲ୍ କରିଛି, ଠିକ୍ ଅଛି। ସେଥିରେ ମଲ୍ଟିପ୍ଲାଏ କରିବା କେତେ? 12। ଇଏ ହେଉଛି ଆମର ଫର୍ମୁଲା 12/11। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଯାଇ ଆମର ଆନ୍ସର୍ ଆସିବ କେତେ ଡିଗ୍ରୀରେ ଥିବ। ଦେଖ, ଆମେ ଯଦି କହିବା, ଦେଖ, ଇଏ 11 5 କଟିବ ନାହିଁ, ତ ଫାଷ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର। 12 ଗୁଣନ 5 ଆସିବ 60, ତାପରେ ଆସିବ 11। ତଳେ 11 ଅଛି, 11 ହରଣ କରିବା। 11ରେ କାଟିଲେ ଯଦି ଆମେ କହିବା 11 ପଞ୍ଚା 55, କେତେ ରହିଲା? 55ରେ କେତେ ମିଶାଇବା ନା 5 ମିଶାଇବା ଯେ 60 ହେବ, ବାଇ 11। ତ ଆମେ କହିପାରିବା 5 ମିନିଟ୍ 5/11 ସେକେଣ୍ଡ। ତ ଇଏ ଆମ ହେବ ରାଇଟ୍ ଆନ୍ସର୍। ଦେଖ କେଉଁଥିରେ ଅଛି? ଅପସନ୍ ଡିରେ ଅଛି, 5 ଫୁଲ୍ 5/11, ଇଏ ହେବ ଆମର ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଯେତେବେଳେ 1ରୁ 2 ଭିତରେ କେତେବେଳେ ଦୁଇ ଜଣ ଯାକ କୋଇନସାଇଡ୍ କିମ୍ବା 0 ଡିଗ୍ରୀ ଫର୍ମ ହେବେ, ଗୋଟେ ଲାଇନ୍ରେ, ଗୋଟେ ସରଳ ରେଖା, ଗୋଟେ ଲାଇନ୍ରେ ରହିବେ ସେମାନେ, ତ କେତେବେଳେ ରହିବେ ନା 5 ମିନିଟ୍ 5/11 ସେକେଣ୍ଡ ସେମାନେ ରହିବେ, ଠିକ୍ ଅଛି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଆଉ ଗୋଟେ ଏବେ କ୍ୱେଶ୍ଚିନ୍ ଦେଉଛି କି ଯେତେବେଳେ ସମସ୍ତେ କହିବ ମୋତେ କମେଣ୍ଟ କରିକି, 2ରୁ 3 ଭିତରେ କେତେବେଳେ ସିଏ 0 ଡିଗ୍ରୀ ଫର୍ମେସନ୍ ହେବ, ମୋତେ ସମସ୍ତେ କମେଣ୍ଟ କରିକି ଜଣିବ। ଏଇ ହିସାବରେ ହିଁ ସମସ୍ତେ ବାହାର କରିବ, 2ରୁ 3 ଭିତରେ 0 ଡିଗ୍ରୀ କେତେବେଳେ ଫର୍ମେସନ୍ ହେଇଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହୁଛି ଏଠି ଦେଖ, select the Venn diagram that best represent the relationship among the following classes. ଦେଖ, ଆମେ ଯଦି ବାହାର କରିବା, ଏଥିରେ ଦିଆଯାଇଛି ଆମର ବଏଜ୍, ଗାର୍ଲସ ଆଣ୍ଡ ଫାଦର।
ଠିକ୍ ଅଛି, ତ ବାହାର କରିବା। ଦେଖ, ଏଇଠୁ ଆମେ ଜାଣିପାରୁଛେ, ଦେଖ, ବଏଜ୍ ଆଉ ଗାର୍ଲସ, ଇଏ ତ ମେନ୍ ମାନେ ପୁରୁଷ ଜଣେ, ଗାର୍ଲସ କିନ୍ତୁ ଝିଅମାନେ ଅଲଗା ହେଇଗଲେ। ଆମେ ଯଦି କହିବା ଟୋଟାଲ୍ ଆସିଗଲେ, ଇଏ ଆମର ବଏଜ୍ ଥିବେ, ଟୋଟାଲ୍ ସବୁ ବଏଜ୍ ଆସିଗଲେ। ଠିକ୍ ଅଛି, ବଏଜ୍ ମାନଙ୍କ ଭିତରେ କିଛିଟା ବଏଜ୍ ଯଦି ଆମେ କହିବା, ସିଏ ଆମର ଫାଦରରେ ଥିବେ। ଠିକ୍ ଅଛି, ଆଉ କିଛିଟା ବୟ ଆମର ବ୍ୟାଚଲର୍ ଥିବେ, ହେଲା କି ନାହିଁ? କିଛିଟା ବୟ, କେବଳ ପୁଅମାନେ ହିଁ କହିପାରିବା ବାପା ହେଇପାରିବେ, ଝିଅମାନେ ହେଇପାରିବେ କି? ଏଇଟା ବି ହେଇପାରିବେନି। ତ ଇଏ ଗୋଟେ ପସିବିଲିଟି ଅଛି। ତ ଗାର୍ଲସ ମାନେ କ'ଣ ଥିବେ? ଗାର୍ଲସ ହେଇଯିବେ ଆମର ଅଲଗା, ଗାର୍ଲସ ମାନେ ଥିବେ ଡିଫରେଣ୍ଟ, ଅଲଗା ହେଇଗଲେ। ଠିକ୍ ଅଛି, କେବଳ ପୁଅମାନେ ହିଁ ବାପା ହେଇପାରିବେ, ଏଇଟା ଗୋଟେ କମ୍ପଲସରି ହେଇଗଲା। ଠିକ୍ ଅଛି, ବଏଜ୍ ମାନେ ବାପା କିମ୍ବା ବାପାମାନଙ୍କ ସରି ପୁଅମାନଙ୍କ ଭିତରୁ କିଛି ଜଣ ପୁଅ ଅଛନ୍ତି ଯେଉଁମାନେ କି ବାପା ଥିବେ, ଇଏ ବି କହିପାରିବା। ଆଉ ଗୋଟେ କହିପାରିବା କି କେବଳ ପୁଅମାନେ ହିଁ ବାପା ହେଇପାରିବେ, ତ ଇଏ ବି ଠିକ୍ ଅଛି। ଝିଅମାନେ କେବେ ବାପା ହେଇପାରିବେ କି ନାହିଁ? ଝିଅମାନେ ମା ହେଇପାରିବେ। ଠିକ୍ ଅଛି, ତ ଇଏ ହେଇଯିବ ତାର ବେଷ୍ଟ ଡାଇଗ୍ରାମ। ତ ବଏଜ୍ ମାନଙ୍କ ଭିତରେ ଆସିବ ଫାଦର, ଆଉ ତାପରେ ଆସିବେ ଆମର ଗାର୍ଲସ ମାନେ ତାଙ୍କ ସାଇଡ଼୍ରେ ଆସିଗଲେ। ତ କେଉଁ ଡାଇଗ୍ରାମ ଆମର ରିପ୍ରେଜେଣ୍ଟ କରୁଛି ସେମ୍? ତ ଆମେ କହିପାରିବା ଅପସନ୍ ଡି, ଏଇ ଡାଇଗ୍ରାମ ଆମର ରିପ୍ରେଜେଣ୍ଟ କରୁଛି। ଇଏ ଯଦି ବଏଜ୍ ନେଇଯିବା, ଇଏ ଯଦି ଆମେ ଫାଦର ନେଇଯିବା, ଆଉ ଇଏ ଆସିବେ ଆମର ଗାର୍ଲସ ମାନେ ଆସିଯିବେ ସାଇଡ଼୍ରେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନମ୍ବର 12 କ'ଣ କହୁଛି? Two position of the same dice are given. Which number will be at the bottom if 4 is at the top? ଯଦି ଆମର 4 ଟପ୍ରେ ରହୁଛି, ଇଏ ଯଦି ଆମର ଟପ୍ ରହିଲା, ତାର ଅପୋଜିଟ୍, 4ର ଅପୋଜିଟ୍ କିଏ ହେବ ବୋଲି ମାଗିଛି ଆମକୁ। ମାଗିଛି 4ର ଅପୋଜିଟ୍ ମାଗିଛି। ଦେଖ, ଆମେ ବାହାର କରିବା। ଦେଖ ପିଲାମାନେ, ଫାଷ୍ଟ ଆମେ ଦେଖିବା ଦୁଇଟା ଯେଉଁ ଡାଇସ୍, ଇଏ ଆସିଲା 1, ଇଏ ଆସିଲା 2, ଦୁଇଟାରେ ସେମ୍ ନମ୍ବର କିଏ କିଏ ଅଛନ୍ତି? ତ ମୋତେ ଦେଖାଯାଉଛି ଏଇଠି 3 ଅଛି, ଏଠି ମଧ୍ୟ 3 ଅଛି, ଏଠି 2 ଅଛି, ଏଠି ମଧ୍ୟ 2 ଅଛି। ତ ଦୁଇଟା ନମ୍ବର ସମାନ। ତ ଆମେ ଯେତେବେଳେ ଜାଣିଛୁ ସମସ୍ତେ ଡାଇସ୍ର ରୁଲ୍ ସବୁ, ଯେଉଁମାନେ ବି ଜାଣିଛ, ଇଏ ଆମର ଥାର୍ଡ଼ ରୁଲ୍ ହେଇଗଲା। କ'ଣ କହୁଛି ନା ଡାଇସ୍ରେ ଯେତେବେଳେ ଦେଖିବ, ସେମ୍ ଡାଇସ୍ର ଦୁଇଟା ପାର୍ଟ ଯଦି କହିବି, ଦୁଇଟା ନମ୍ବର ଇଏ ଦେଖ 3 ଆଉ ଇଏ ଆସିଲା 2, ତ ଦୁଇଟା ନମ୍ବର ଯେତେବେଳେ ବି କମନ୍ ଥିବ, ଠିକ୍ ଅଛି, ସେ ଯେଉଁ ବି ପାର୍ଶ୍ୱରେ ଥାଉ, 3 3 କମନ୍ ହେଇଗଲା, 2 2 କମନ୍ ହେଇଗଲା, ତ ଯାହା ବି ରିମେନିଂ ରହିଯିବ, କିଏ କିଏ ରିମେନିଂ? ଏଠି ଅଛି 1, ଏଠି ଅଛି ଆମର 4, ତ ଏଇ ଦୁଇ ଜଣ ଥାଆନ୍ତି ଆମର ଅପୋଜିଟ୍ ପେୟାର। ତ ଆମେ କହିପାରିବା ଯେତେବେଳେ ବି ଦୁଇଟା ନମ୍ବର କୌଣସି ବି ପାର୍ଶ୍ୱରେ ସେମ୍ ହୁଅନ୍ତି, ଦେଖ 3 3 ଆଉ 2 2 ଯଦି ସେମ୍ ହେଇଗଲେ, ତ ଯାହା ବି ରିମେନିଂ ନମ୍ବର୍ସ ଥିବ 1 ଆଣ୍ଡ 4 କିମ୍ବା ଅଲଗା କିଛି ବି ନମ୍ବର ଦେଇଥିଲେ, ତ ସେଇ ଦୁଇଟା ଆମର ଅପୋଜିଟ୍ ପେୟାର ହେଇଥାନ୍ତେ। ତ ଆମେ କହିପାରିବା 1ର ଅପୋଜିଟ୍ ହେଇଯିବ ଆମର 4। ତ ଆମକୁ ମାଗିଛି 4 ଅପୋଜିଟ୍, ତ କିଏ ହେବ? 1 ହେବ ତାର ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ଏଇ ଟାଇପ୍ର ଯେତେବେଳେ ବି ଡାଇସ୍ ଦେଇଥିବ, ଏଇଠି ଦେଖ, ଆଉ ଯଦି ଆମେ କହିବା 2ର ଅପୋଜିଟ୍ କିଏ ପାଇପାରିବା କି ନାଇଁ? 3ର ଅପୋଜିଟ୍ କିଏ ପାଇପାରିବା? ବିଲକୁଲ ବି ପାଇପାରିବା ନାହିଁ। କ'ଣ ପାଇଁ ନା ଏଇଠି ଆଉ ଗୋଟେ ଆମର ପସିବିଲିଟି ଦରକାର, ଆଉ ଗୋଟେ ଡାଇସ୍ର ଫର୍ମେସନ୍ ଦରକାର, ତାହେଲେ ଯାଇକି ଆମେ ୟାକୁ ପୁଣି ବାହାର କରିପାରିବା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନମ୍ବର 13 କହୁଛି, if there are five books, କ'ଣ କହିଲେ? ଦେଖ, ଆମର ସମସ୍ତଙ୍କ ପାଖରେ ବୁକ୍ସ ଥିବ, ଯେମିତି ଆମେ କହିପାରିବା ଏବେ ରିଜନିଂ, ମ୍ୟାଥ୍ ହେଇଗଲା, ଜିକେ ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, କମ୍ପ୍ୟୁଟର ହେଇଗଲା, ସବୁର। ଦେନ୍ ଆମେ ଦେଖିବା ଯଦି ପାଞ୍ଚଟା, ଆମ ପାଖରେ କେତେଟା ବହି ଅଛି? ପାଞ୍ଚଟା ବହି ଅଛି। କ'ଣ କହୁଛି ଦେଖିଦିଅ। Book A is to the left of book B. Book ବିର ଲେଫ୍ଟରେ କିଏ ଅଛି? ବୁକ୍ ଏ ଅଛି। ଯଦି ଏମିତି ହିଁ ବସିଲେ ଠିକ୍ ଅଛି, ନର୍ମାଲି ରଖା ହେଉଛି, ଯଦି ଲେଫ୍ଟରେ ରଖା ହେଇଛି। ତାପରେ ଏଣ୍ଡ ଲାଗିଛି। ଦେଖ, ଏଣ୍ଡ କାହା ପାଇଁ ଲାଗିଥାଏ? ଏଣ୍ଡ ସବୁବେଳେ ଫାଷ୍ଟ ପର୍ସନ୍ ପାଇଁ ଲାଗିଥାଏ, ତ ଫାଷ୍ଟ ପର୍ସନ୍ ପାଇଁ ହେଇଯିବ and to the right of book C. ତ ଏଇଟା କାହାର ରାଇଟ୍ରେ ବସିଥିବ, ମାନେ କାହାର ରାଇଟ୍ ସାଇଡ଼୍ରେ ବୁକ୍ଟା ଥିବ? ଏ ବୁକ୍ଟା ମାନେ ବୁକ୍ ସିର ରାଇଟ୍ରେ ବୁକ୍ ଏ ଥିବ ଆଉ ବୁକ୍ ବିର ଲେଫ୍ଟରେ ବୁକ୍ ଏ ଥିବ। ଏତିକି ହେଇଗଲା। ଏବେ କ୍ୱେଶ୍ଚିନ୍ ଆଉ କ'ଣ କ'ଣ ଦେଇଛି? Book D is to the left of book E. ତ ବୁକ୍ ଡି ଆମର କାହାର ଲେଫ୍ଟରେ ନା ଇର ଲେଫ୍ଟରେ ବସିଥିବ। ହେଇଗଲା ଏତିକି କନଫର୍ମ। ତାପରେ କ'ଣ କହିଛି? ହୁ, ଏଠି ଦେଇଛି ହୁ। ହୁଟା କାହା ପାଇଁ ଲାଗିଥାଏ? ତ ତାର ପାଖ ପର୍ସନ୍ ପାଇଁ। ଦେଖ, ଏଣ୍ଡ ଲାଗିଥିବ ତ ଇଏ ଫାଷ୍ଟ ପର୍ସନ୍ ହେଇଯିବ, ହୁ ଲାଗିଥିବ ତାର ପାଖ ପର୍ସନ୍ ପାଇଁ ଲାଗିଯିବ। Who is at the right corner? ତ ଇଟା କିଏ ଥିବ? ଇଏ ଆମର ରାଇଟ୍ ସାଇଡ଼୍ରେ ବସିଥିବ ସବୁଠୁ। ତ ଏଇଠି ଡିକୁ ବସେଇବା, ଇଏ ଆମର ଇ ହେଇଯିବ। ତ ଏତିକି ଟୋଟାଲ୍ ବସିଗଲେ ସମସ୍ତେ। ଏବେ କ୍ୱେଶ୍ଚିନ୍ ପଚାରିଛି, which book is in the middle? ଏମିତି କେଉଁ ବହିଟା ଯିଏକି ମଝିରେ ଅଛି? ତ ମଝିରେ କିଏ ଅଛି? ବୁକ୍ ବି। ତ ଆମେ କହିପାରିବା book B sits on the middle. ତ ଆମେ କହିପାରିବା ଅପସନ୍ ବିରେ ବି ଅଛି, ତ ବି ହିଁ ହେବ ରାଇଟ୍ ଆନ୍ସର୍। ଚାଲ ଆଗକୁ ଦେଖିବା। ଦେଖ, ଇଏ ଆମର କ'ଣ କହିଛି? ନମ୍ବର 14 ଡାଇରେକ୍ସନ୍ କ୍ୱେଶ୍ଚିନ୍ କହିଲା। ଦେଖ, ତରୁଣ is facing, ତରୁଣ ଯଦି ଆମର ଫେସ୍ କରିଛି କୁଆଡ଼େ? ନର୍ଥ। ଡାଇରେକ୍ସନ୍ ସମସ୍ତେ ହିଁ ପଢ଼ିଥିବ, ଯଦି ନ ପଢ଼ିଛ ତାହେଲେ ଦେଖିଦିଅ ସମସ୍ତେ, କେମିତି ଜାଣିବା। ଯଦି ଆମେ କହିବା ଇଏ ଆସିଲା east, west, north and south. ତ ଦେଖ, ତରୁଣ ଆମର ଫେସ୍ କରିଛି କୁଆଡ଼େ ପିଲାମାନେ? ନର୍ଥକୁ, ମାନେ ଉପର ପଟେ ଫେସ୍ କରିଛି। ତ ଆମେ କହିପାରିବା ତରୁଣ ଫେସ୍ କରିଛି ଏଇପଟେ ନର୍ଥକୁ। ତାପରେ କ'ଣ କହିଲା? He turns 90 degree to his right. ରାଇଟ୍କୁ 90 degree turn କଲା। ଠିକ୍ ଅଛି, ରାଇଟ୍କୁ ମାନେ ଯଦି ଆମେ କହିବା ଏଇଠୁ 90 ଡିଗ୍ରୀ ମାନେ ଏଇପଟେ ଟର୍ନ ହେଇଥିବ। ତ ଇଏ ଦେଖ, ଇଏ ଥିଲା ନର୍ଥ, ତାପରେ ଆସିଲା ଇଏ ଆସିଲା ପୁଣି 90 ଡିଗ୍ରୀ ଟର୍ନ ହେଲା। ଠିକ୍ ଅଛି, 90 ଡିଗ୍ରୀ।
ତାପରେ କହିବା, and then 180 degree to his left. ପୁଣି ଲେଫ୍ଟକୁ ସେ କେତେ ଯାଇଛି ନା 180 ଡିଗ୍ରୀ। ତ ଏଇଠୁ ଯଦି ଆମେ କହିବା 90 ଡିଗ୍ରୀ ଏତିକି, ପୁଣି ଆଉ ଗୋଟେ 90 ଡିଗ୍ରୀ ଏତିକି, ତ ଆମେ କହିବା ଇଏ ଥିବ 180, ମାନେ ତାର ପୁରା ଟୋଟାଲ୍ ଅପୋଜିଟ୍। ତ ଇଏ ଆସିଲା ପୁଣି 180 ଡିଗ୍ରୀ ଆମର ଲେଫ୍ଟକୁ ଟର୍ନ କଲା। ତାପରେ କ'ଣ କହୁଛି? ଆଫ୍ଟର that Hi turns, ତାପରେ କ'ଣ କରୁଛି ସିଏ? ହି ଟର୍ନସ୍ କ'ଣ 90 ଡିଗ୍ରୀ। ପୁଣି ଆଉ ଥରେ 90 ଡିଗ୍ରୀ ଟର୍ନ କୁଆଡ଼େ କଲା ନା ପୁଣି ତାର ରାଇଟ୍କୁ। ଏଇଠି ଯଦି ଆମେ କହିବା ତାର ପୁଣି ରାଇଟ୍କୁ ସିଏ 90 ଡିଗ୍ରୀ ଟର୍ନ କଲା, ମାନେ କେଉଁ ପଟେ? ଯେଉଁ ଡାଇରେକ୍ସନରେ ସିଏ ଫେସ୍ କରିଥିଲା, ଏବେ ସିଏ ସେଇ ଡାଇରେକ୍ସନକୁ ହିଁ ଫେସ୍ କରିଥିବ। କ୍ୱେଶ୍ଚିନ୍ କ'ଣ ଦେଇଛି? In which direction is Tarun now facing? ଏବେ ତରୁଣ କେଉଁ ଡାଇରେକ୍ସନ୍ ଫେସ୍ କରିଥିବ? ଯେଉଁ ଡାଇରେକ୍ସନରେ ସେ ଫେସ୍ କରିଥିଲା, ସେଇପଟେ ହିଁ ସେ ଫେସ୍ କରିଥିବ। ତ ଆନ୍ସର୍ କେଉଁ ପଟେ ସେ ଫେସ୍ କରିଥିଲା? ନର୍ଥ। ତ ନର୍ଥ ହେବ ଆନ୍ସର୍, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଯେଉଁ ପଟୁ ସିଏ ଷ୍ଟାର୍ଟିଂ କରିଥିଲା, ସେଇଠି ହିଁ ସିଏ ରହିବ, ହେଲା କି ନାହିଁ? ଫାର୍ଷ୍ଟ ଦେଖ, ରାଇଟ୍ ଟର୍ନ ନେଲା 90 ଡିଗ୍ରୀ, ତାପରେ କହୁଛି ଲେଫ୍ଟ ଟର୍ନ ନେଲା 180 ଡିଗ୍ରୀ, ଠିକ୍ ଅଛି। ତ 90 କଟିକି ପୁଣି 90 ଆସିଗଲା, ହେଲା। ତାପରେ କ'ଣ କରିଛି ନା ପୁଣି ଆଉ ଥରେ ରାଇଟ୍ ଟର୍ନ ନେଲା କେତେ? 90 ଡିଗ୍ରୀ। ତ ସିଏ ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ପୁଣି ଆସିକି ରିମେନିଂ ରହିଗଲା। ତ ଆମେ କହିବା ସିଏ ନର୍ଥକୁ ଫେସ୍ କରିଥିଲା, ସୋ ସିଏ ନର୍ଥ ଫେସିଂ ହିଁ ରହିବ। ଦେଖିବା, ଇଏ ଆମର 15 number question, last question କ'ଣ କହୁଛି ଦେଖ। ଇଏ କୋଡ଼ିଂ ଲାଙ୍ଗୁଏଜ୍ କହିଲା, in a certain code ଆମର ୱାଟର କୋଡେଡ୍ ଏଜ୍ କ'ଣ ହେଉଛି ଆମର XBTFS। ଏତିକି ଦିଆହେଇଛି, ଏତିକି ଦିଆହେଇଛି, ଠିକ୍ ଅଛି। ତ ଆମେ ଦେଖିବା ହାଉ is fault. ଫଲ୍ଟକୁ ଆମେ କେମିତି ଦେଖିବା? FAULT, FAULT, ଠିକ୍ ଅଛି। ୟାକୁ ଆମର କୋଡ଼ିଂ, ସେମ୍ କୋଡ଼ିଂ ଲାଙ୍ଗୁଏଜରେ ଆମେ ବାହାର କରିବା। ଦେଖ, ପ୍ରଥମେ ତ ଦେଖିବା ଆମେ ୱାଟରକୁ କେମିତି କୋଡ଼୍ କରାଯାଇଛି। ଦେଖ, ଡବ୍ଲୁ ପରେ ଯଦି କହିବି ଇଏ ତା ପାଇଁ ଲେଖା ହେଇଛି ଏକ୍ସ, ମାନେ ଗୋଟେ ନମ୍ବର ବଢ଼େଇକି ଲେଖା ହେଇଛି। ଏ ପରେ ଆସିଲା ବି, ତ ଏଠି ମଧ୍ୟ ଗୋଟେ ନମ୍ବର ବଢ଼େଇକି ଲେଖା ହେଇଛି। ଟି ପରେ ଆସିବ, ଦେଖ, ଇଏ ଟି କୁ ଟି ରଖାହେଇଛି। ଦେଖ ପିଲାମାନେ, ଟି ଯେଉଁ ମିଡ଼ିଲ୍ ନମ୍ବର ଯିଏ ଅଛି, ମିଡ଼ିଲ୍ ମାନେ ଯିଏ ମଝି ସଂଖ୍ୟାଟା, ମଝି ଆଲଫାବେଟ୍ଟା, ସିଏ ଯେମିତିକୁ ସେମିତି ଟି କୁ ଟି ଅଛି, ତାକୁ ଚେଞ୍ଜ କରାହେଇନାହିଁ, ଠିକ୍ ଅଛି। ତାପରେ ଇ ଯଦି କହିବି, ଇ ଆଉ ଏଫ୍, ଇଏ ଆସିଲା +1। ଆର୍ ପରେ ଆସିବ ଏସ୍, ତ ଇଏ ମଧ୍ୟ +1। ତ ଦେଖ, ମିଡ଼ିଲ୍ ନମ୍ବର, ମିଡ଼ିଲ୍ ଆଲଫାବେଟ୍କୁ ଛାଡ଼ିଦେଲେ ବାକି ଯେଉଁ ସାଇଡ଼୍ ସାଇଡ଼୍ରେ ଯେଉଁ ଆଲଫାବେଟ୍ ସବୁ ଅଛନ୍ତି, ତାଙ୍କ ଦେହରେ କ'ଣ ନା +1ର ଏଡ଼ିସନ୍ କରାହେଇଛି। ଆମର ଦେଖ, ଏଇଠି ମଝିରେ କିଏ ବସିଛି? You ବସିଛି। ତାପରେ ଦେଖିବା ଏଫ୍, ଏଫ୍ ପାଇଁ ହେଇଯିବ +1। ତ ଏଫ୍ ପରେ କିଏ ଆସିବ? ଇଏ ଆସିବ ଜି। ତାପରେ ଏ, ଏ ପରେ କିଏ ଆସିବ? ଏ ପରେ ଆସିଲା ବି। ତାପରେ ଦେଖ you, ଇଏ ମଝିରେ ଅଛି, ତ ଇଏ ଚେଞ୍ଜେସ୍ ହେବ ନାହିଁ, ତ you ରହିଲା। ତାପରେ ଏଲ୍, ଏଲ୍ ପରେ +1 ପରେ କିଏ ଆସିବ? ଇଏ ଆସିଲା ଏମ୍। ତାପରେ ଟି, ଟି ପରେ ଯଦି କହିବି +1, ତ କିଏ ଆସିବ? You. ତ GBUMU, ଇଏ ହେବ ତାର ରାଇଟ୍ ଆନ୍ସର୍। କେଉଁ ଅପସନ୍ ଅଛି ଆମର? GBUMU ଆମର ସେକେଣ୍ଡ ଅପସନ୍ ଅଛି। ତ ଆମେ କହିପାରିବା ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଏତିକି ହିଁ ତ ଥିଲା କୋଶ୍ଚିନ୍ ସବୁ, ଆଉ ତ କୋଶ୍ଚିନ୍ ନାହିଁ। ଚାଲ, ଆଉ ଯାହା ବି ସମସ୍ତଙ୍କୁ ଟାସ୍କ ଦିଆଯାଇଛି, ସମସ୍ତେ ତାର କମେଣ୍ଟ କରିକି ଜଣେଇବ। ଆନ୍ସର୍ ହେଲା ନ ହେଲା ସେଇଟା ବି ଜଣେଇବ, ନହେଲେ ପୁଣି ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା, ହେଲା କି ନାହିଁ? ଆଜିର କ୍ଲାସ୍ଟା କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ନୂଆ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର।